ଏଟା ତ ଗୋଟେ ବୋଝ ଥିଲା। ଉପେନ୍ଦ୍ର, ତମେ ଯୋଉ ବ୍ୟସ୍ତ ହୁଅନି, ମୁଁ ମୋ ବାପାଙ୍କୁ କହିବି, ସେ ତମ ବଡ଼ ଭାଇଙ୍କୁ 30-40 ଲକ୍ଷ ଟଙ୍କା ଦେଇଦେବେ। ଆରେ ବାବା, ଝିଅଟା ମରିଯାଇଛି, ଖୁବ ଭଲ ହେଇଛି। ସେ ମରିଗଲା ନିଜେ ତା ବାପାକୁ ଲକ୍ଷପତି କରିଦେଇଗଲା। ହଁ। ଉପେନ୍ଦ୍ର!
ସହରଠୁ ଭାରି ଭଲ ଆମ ଗାଁ, ସେଇ ଗାଁ ଆକାଶରେ ଲେଖା ପରା ଆମ ନାଁ। ସେଠି ଜହ୍ନ ଅଛି।
ବାବା, କୁଆଡ଼େ ଯାଇଥିଲ? ତମକୁ ଖୋଜି ଖୋଜି ବୋଉ ସକାଳ ସେଇଠି ହାଜର। ତମେ ଗାଁକୁ ଯେ କୁଆଡ଼େ ଯାଇଥିଲ ବାବା? ବାବା, ଗାଁ ଆଉ ସହର ଭିତରେ ବହୁତ ବ୍ୟବଧାନ। ସେଠିକା କଥା ଏଠି ଅଲଗା, ଏଠିକା କଥା ସେଠି ଅଲଗା। ଏଠି ବଞ୍ଚିବା ଅଛି, ହେଲେ ଜୀବନ ନାହିଁ। ବାବା, ଆଜି ସକାଳୁ ମୋର ବଲାଙ୍ଗୀର ଯିବାର ଥିଲା। ବୋଉ ସକାଳୁ ପହଞ୍ଚି ଏମିତି କନ୍ଦାକଟା କଲା ଯେ ବାଧ୍ୟ ହୋଇ ତା ପାଇଁ ସବୁ ପ୍ରୋଗ୍ରାମ କ୍ୟାନସଲ କଲି। ଉର୍ମି, ବାବା, ଉର୍ମି କାହିଁ? କୋଉଠି ଛାଡ଼ିକି ଆସ ତମେ ତାକୁ? ବାବା, ବାବା, ଉର୍ମି କୋଉଠି ଅଛି?
ବାଘ ଖାଇଗଲା।
କଣ ହେଇଛି ବାବା? ମତେ ଖୋଲି କୁହ ବାବା। ମୁଁ ହୋମ ସେକ୍ରେଟାରୀ, ମାଟି ଆକାଶ ଏକାଠି କରିଦେବି। କଣ ହେଇଛି କୁହ। ଆଉ ଉର୍ମି କାହିଁ? କୋଉଠି ଛାଡ଼ିକି ତମେ ତାକୁ ବାବା?
ତମେ ଟିକେ ଡିସିପି ଫୋନ କର। ସକାଳୁ ସକାଳୁ ମୋର ଦି ଚାରିଟା ସାଙ୍ଗକୁ ଉଠେଇ ନେଇଛି। ଗାଡ଼ି ଚଲେଇ ମାରିଦେବି ସେଇଟାକୁ। ଭାଇ, ନା ନା ନା, ତମେ କିଛି କରିପାରିବନି। ମୁଁ ଯାଉଛି ମୋ ଭଉଣୀ କତିକି। ସୋନା, ଏ ସୋନା! କିଏ?
ଉପାସନାର ଭାଇ।
ତୋ ଶଳା, ତୋ ପିଲାର ମାମୁଁ।
ବାବା, ତା ପଛରେ ପଡ଼ନି, ମତେ ଖାଲି ଏତିକି କୁହ, ଉର୍ମି କାହିଁ? ବୋଉ ଆସିଲା ବେଳଠାରୁ ଉର୍ମି ଉର୍ମି ଏତେ ଦୂର ଚିତ୍କାର କରୁଛି ଯେ କିଛି କଥା ବୁଝିବା ଅବସ୍ଥାରେ ନାହିଁ। ଉର୍ମି କୋଉଠି ଛାଡ଼ିକି ଆସିଛ?
ବାଘ ନେଇଗଲା, ବାଘ ବାବୁ। ଆଉ ସେ ବାଘ ବାବୁଟା ତୋରି ଶଳା। ତୁ ତ ଗୃହ ସଚିବ, ମୁଁ ତୋ ବାପା। ଫୁଲେଇ ତୋ ଝିଆରୀ, ତୋ ବଡ଼ ଭାଇର ଝିଅ। ତୁ ପୋଲିସକୁ କହ, ଆସାମୀକୁ ଧରି ଫାଶୀ ଖୁଣ୍ଟରେ ଝୁଲେଇବ। ତାପରେ ଫୁଲେଇ ଆତ୍ମା ଶାନ୍ତି ପାଇବ ଆଉ ମୁଁ ଟିକେ ଶାନ୍ତିରେ ମରିପାରିବି। ଏଇଟା ତତେ ମୋ ଗୁହାରି କର।
ହଁ ବାବା, ସେ ଗେଟା କେବେ ଖସେଇ ପାରିବନି। ସେ ଗେଟା ନିଶ୍ଚୟ ଶାସ୍ତି ପାଇବ ବାବା। ସେ ସ୍କାଉଣ୍ଡ୍ରେଲ କେବେ ଖସି ପାରିବନି ସେ।
ଓହୋ ଉପେନ୍ଦ୍ର, ମୁଁ ତମକୁ କେତେ ଥର କହିଛି, ମୋ ଭାଇ ଯାହା କହିବ ତା କଥା ଟିକେ ସାଙ୍ଗେ ସାଙ୍ଗେ ବୁଝିଦେବ। ତା ନହେଲେ ସେ ମୋ ପଛରେ ପଡ଼ିଛି, ମତେ କିଛି କାମ କରେଇଦବନି। ଆଉ ଶୁଣ, ମୁଁ ଡିସିପି ସହିତ କଥା ହେଇଯାଇଛି, ତମେ ଆଉ ଥରେ ତାକୁ ଟିକେ ରିମାଇଣ୍ଡ କରିଦେବ।
ଦେଖିଲ, ଦେଖିଲ ଭାଇ, ଆମ ଦ୍ୱାରା ଯୋଉ କାମ ହେଇପାରିଲାନି, ମୋ ବୋହୂ କହିଲେ ଭଉଣୀ କେମିତି କ୍ଷଣିକ ଭିତରେ ସେ କାମ କରିଦେଲା।
ତୁ ଜମା ବ୍ୟସ୍ତ ହନି, ମୁଁ ଡିସିପି ସହିତ କଥା ହେଇଯାଇଛି, ତ ଭାଇ ତାକୁ ଆଉ ଥରେ ରିମାଇଣ୍ଡ କରିଦେବି। ହଁ, ଡିସିପି ନୂଆ ଆସିଛି ତ ତତେ ଜାଣିନି। ତା ଛଡ଼ା ଝିଅ ଗୁଡ଼ାକ ଟିକେ ବଡ଼ ବଡ଼ ପୋଷ୍ଟ ରହିଲେ ବାହାଦୁରୀ ମାରନ୍ତି।
ଏ ବୁଢା।
ସିଏ ମୋ ବାପା, ତୁ ଆଉ ତୋ ସାଙ୍ଗମାନେ ମିଶି
ସରି, ସରି, ସରି ଭାଇ, ସରି ଭାଇ, ଭୁଲ ହେଇଯାଇଛି। ଅଙ୍କଲ, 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 ମତେ ଟିକେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ତଳେ।
କଣ ହେଇଛି? ମୁଁ ବୁଝିପାରୁନି। କଣ ହେଇଛି? କଣ ହେଇଛି ମତେ କହିବୁ କି? କଣ ହେଇଛି?
କହୁଛି, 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 ଶୁଣ। ଏ ରାତିରେ ଆମେ ସାଙ୍ଗମାନେ ମିଶି ମଦ ପିଉଥିଲୁ। ଏ ମଉସାଙ୍କ ସାଙ୍ଗରେ ଗୋଟେ ଝିଅ ଠିଆ ହେଇଥିଲା। ମୋ ସାଙ୍ଗମାନେ ତାକୁ ଉଠେଇ ଆଣିଲେ। ସମସ୍ତେ ମିଶି ମଉଜ କଲେ, ଜୀବନରୁ ମାରି ବି ଦେଲେ। ମୁଁ ଯଦି ଜାଣିଥାନ୍ତି ଆଗରୁ ଭିଣେଇଙ୍କ ବାପା, ମୋର ଯେତେ ନିଶା ଥିଲେ ବି ଏତେ ବଡ଼ ଭୁଲ କରିଥାନ୍ତି?
ଏବେ ଫାଶୀ ଖୁଣ୍ଟ ଝୁଲେଇବା ପାଇଁ ପ୍ରସ୍ତୁତ ହେଇଯାଅ।
ଏ ସୋନା!
ଫାଶୀ ପାଇବାଟା ନିଶ୍ଚିତ।
ଚୁପ୍ କର, ଚୁପ୍ କର। ତୁମେ ଚୁପ୍ କର। ଦେଖନ୍ତୁ ବାପା, ଯାହା ତ ଘଟିବାର ଥିଲା ଘଟି ସାରିଛି।
କିଛି ଘଟିନି। ଯାହା ଘଟିବ ଏବେ ଏଇ ମୁହୂର୍ତ୍ତରେ ଘଟିବ। ହଁ, ହ୍ୟାଲୋ କମିଶନର।
ହ୍ୟାଲୋ ସାର୍, ଟିକେ ପରେ କଥା ହେବା। ବାବା, ଆପଣ ଜଣେ ଶିକ୍ଷକ, ବୟସରେ ମୋ ଠାରୁ ବହୁତ ବଡ଼। ତେଣୁ ମୋ କହିବା କଥା, ଗୋଟାଏ ଜୀବନ ଚାଲିଯାଇଛି ବୋଲି ତା ପାଇଁ ଆଉ ଗୋଟେ ଜୀବନ ଚାଲିଯିବ, ଏସବୁକୁ ମୁଁ ଆଦୌ ପସନ୍ଦ କରେ। ହଁ, ସେ ଝିଅଟା ତ ଗୋଟେ ବୋଝ ଥିଲା। ଉପେନ୍ଦ୍ର, ତମେ ଯୋଉ ବ୍ୟସ୍ତ ହୁଅନି, ମୁଁ ମୋ ବାପାଙ୍କୁ କହିବି, ସେ ତମ ବଡ଼ ଭାଇଙ୍କୁ 30-40 ଲକ୍ଷ ଟଙ୍କା ଦେଇଦେବେ। ଆରେ ବାବା, ଝିଅଟା ମରିଯାଇଛି, ଖୁବ ଭଲ ହେଇଛି। ସେ ମରିଗଲା ନିଜେ ତା ବାପାକୁ ଲକ୍ଷପତି କରିଦେଇଗଲା। ହଁ। ଉପେନ୍ଦ୍ର! ଏତେ ସାହସ! ତମେ ମୋ ଉପରକୁ ହାତ ଉଠେଇଦେଲ। ଏବେ ଏଇଠୁ ଏଇ ଅବସ୍ଥାରେ ମୁଁ ଥାନାକୁ ଯିବି। ତମ ନାଁରେ ମୁଁ ଏଫଆଇଆର ଦେବି। ଆଉ ତମେ ଭଲ ଭାବରେ ଜାଣିଛ, ଚିଫ ସେକ୍ରେଟାରୀ ମୋ କଥାକୁ ଆଦୌ ଶୁଣିବେନି। ହଁ, ଶୁଣ! ତମ ଝିଆରୀ ଉର୍ମି ସହିତ ଯାହା ଘଟିଗଲା, ସେଥିପାଇଁ ମୁଁ ଦୁଃଖିତ। ତା ମାନେ ନୁହେଁ ଯେ ସେଥିପାଇଁ ତମେ ମୋ ଭାଇକୁ ମାରିଦେବ। ତମେ ବାପ ପୁଅ ଦି ଜଣ ସେ ଘଟଣାକୁ ମନେ ପକେଇ ଯେତେ କାନ୍ଦିବାର ଅଛି ମନ ଇଚ୍ଛା କାନ୍ଦ, କିନ୍ତୁ ସେ ଘଟଣାକୁ ମନେ ପକେଇ ପୁନରାବୃତ୍ତି କରିବା ପାଇଁ ଦୁଃସାହସ କରିବନି। ମାଇଣ୍ଡ।
Traffic jam, corruption ଏଠି କମନ ସତ ଏଠି ମିଛ ହୁଏ, ମିଛ ଏଠି ସତ ହୁଏ, ମିଳେ ନାହିଁ କିଛି ଖବର।
ବାବା, ମୁଁ କଣ କହିବି? ତୋ ସଂସାର ଭାଙ୍ଗିଯାଉ। ଆଉ ମୁଁ କଣ କହିବି? ମୋ ଝିଆରୀ ଉର୍ମି ମରିଗଲା, ମୋର କିଛି ଯାଏ ଆସ ନାହିଁ। ଆଉ କଣ କରିପାରିବ ହାକିମ ବାବୁ? ସ୍ତ୍ରୀ ବିରୁଦ୍ଧରେ ଯାଇପାରିବ? ଶ୍ୱଶୁର ପଇସା ବିରୁଦ୍ଧରେ ସ୍ୱର ଉଠେଇ ପାରିବ? ବ୍ୟବସ୍ଥା ବିରୁଦ୍ଧରେ କଥା କହିପାରିବ? ଏସବୁ ବିରୁଦ୍ଧରେ ଯିବାକୁ ହେଲେ ନା ତମ ହାତରେ ବଳ ଅଛି, ନା ତମ କଲମରେ କାଳି ଅଛି।
ତମମାନଙ୍କୁ ପିଲାଦିନେ ପଢେଇଥିବା ମାତୃଭାଷା ଅ ଆ ପାଠ ଏଠି ଏ ସହରରେ ଯେତେବେଳେ ଏବିସିଡିରେ ବଦଳିଗଲା, ସେତେବେଳେ ଜୀବନ, ସମ୍ପର୍କ, ଭଲ ପାଇବାକୁ ତମେ କୋଉ ଭାଷାରେ ବୁଝିବ? କେମିତି ବା ତମେ ବୁଝିବ?
ହେଇକିବା କୋଉଠି କୋଉ ଗାତରେ ବସିଥିଲ? ଆଁ? ଦିନକ ପାଇଁ କହିକି ଆସିଲ, 6 ଦିନ ହେଇଗଲାଣି। ଗାଁରେ ବଡ଼ ଟୋକାର ଚାଷ ବାସ, ଗୋରୁ ଗୁହାଳ। କହିଲା, ବୋଉ, ତୁ ଉପ ଘରକୁ ଯା। ହେଇଯିବା ସେ ଟୋକି ଖଣ୍ଡକ କାଇଁ? ସେଇଟା ତମକୁ 18 ଜାଗା ବୁଲେଇଥବ। ତାକୁ ଦେବି ଦି ଖୁନ୍ଦା, ତା ଗେଲ ଛାଡ଼ିଯିବ। କୁଆଡ଼େ ଗଲା ମୋ ଫୁଲେଇ?
ଗାଡ଼ି ଚଢିଗଲା।
ତମେ ଏମିତି କଣ କହୁଛ ବା?
ମରିଗଲା।
ତମେ ମୋ ଫୁଲେଇକୁ ସାଙ୍ଗରେ ଆଣିଥିଲ ମାରିଦେବା ପାଇଁ। ଏଇ, କଣ କଲ ତାକୁ? ମୁଁ ତାକୁ ଟିକେ ଦେଖିବି ବା।
ମାଟିରେ ମିଶିଗଲା।
ଏ ସହରଠୁ ଭାରି ଭଲ ମୋ ଗାଁ, ସେଇ ଗାଁ ଆକାଶରେ ଲେଖା ପରା ମୋ ନାଁ। ସେଠି ଜହ୍ନ ଅଛି, ଏଠି ବାଘ ଅଛି। ସହରେ ବାଘ।
ଏଇ ଖାଲି ଏଇ ପାଉଜିଟା ଧରିକି ଆଇଲି। ହଁ, ତମେ ବଣିଆ ପାଖେ ବରା ଦେଇକିରି ଘୁଙ୍ଗୁର ଲଗା ପାଉଜି ତିଆରି କରିଥିଲ। କହୁଥିଲ କଣ ନା, ଫୁଲେଇ ମୋର କଥା କହୁନି, ଡାକିଲେ ଜବାବ ଦଉନି, ଘୁଙ୍ଗୁର ଲଗା ପାଉଁଜି ପିନ୍ଧିଲେ ତା ପାଦ ସମ୍ବନ୍ଧରୁ ଜାଣିନେବି ସେ କୋଉଠି ଅଛି। ଆଉ ମୁଁ ଡାକିଲେ ସେ ଗୋଡ଼ ବାଡ଼େଇକିରି ଜବାବ ଦବ।
ତା ବାପାକୁ ଯାଇ ତମେ କଣ କହିବ?
ମୁଁ ଆଉ ଗାଁକୁ ଯିବିନି, ଏଇଠି ରହିବି। ମୋ ଫୁଲେଇ ପରି ଯେତେ ସବୁ ଟ୍ରକ୍ ଚକ ତଳେ ହଜି ଯାଇଛନ୍ତି, ତାର ଗୋଟି ଗୋଟି କରି ହିସାବ ନେବି। ତମେ ମୋ ଫେରିବା ବାଟକୁ ଅପେକ୍ଷା କରିବନି। ତମ ସହିତ ମୋର ଦେଖା ହବ କି ଦେଖା ହବନି, ସେ କଥା ମୁଁ କହିପାରିବିନି। ହେଲେ ମୋ ମରିବା ବଞ୍ଚିବାର ହିସାବ ତମେ ରଖିବନି। ଯୋଉଦିନ ତମ ହାତର ଶଙ୍ଖା ତମକୁ ଓଜନିଆ ଲାଗିବ, ସିନ୍ଦୁର ପିନ୍ଧିବାକୁ ବଳ ପାଇବନି, ସେଇଦିନ ମୁଁ ମରିଯାଇଛି ଭାବି ତୁମେ ବିଧବା ହେଇଯିବ।
ମୋ କଥା।